ଆଜି ଏମିତି କଣ ହେଲା ଯେ ଆଗରୁ କେବେ ବି ହେଇନଥିଲା, ଯୋଉଥିପାଇଁ ମୋ ମନ ଖୁସି ହେଇଗଲା? ଜୟ ଜଗନ୍ନାଥ ସାଙ୍ଗମାନେ। ଦିନଟି ମୋର ଆରମ୍ଭ ହେଲା କିଚେନ ଗାର୍ଡେନରୁ। କିଚେନ ଗାର୍ଡେନରେ କିଛି ଶାଗ ତୋଳିଲି ଆଉ ବୋଇତାଳୁ ଫୁଲ ତୋଳିକି ମୁଁ ଘରକୁ ଆସିକି ଗାଧେଇ ପଡିଲି। ମୁହଁରେ କିଛି ବାଇଗଣୀ କଲର ପୁଟି ମାରିକି ସିଧା ଚାଲିଲି ମୋ ଅସ୍ତ୍ର ଧରିକି ରୋଷେଇ ଘରକୁ। ବୋଇତାଳୁ ଫୁଲର ବଡା କରିସାରିଲା ପରେ ମୁଁ ଆସିକି ଏଠି ମୁହଁଟା ଟିକେ ଭଲସେ କ୍ଲିନ କରି ଧୋଇଦେନି। ଆଚ୍ଛା କହିଲେ ସାଙ୍ଗମାନେ, ମୁହଁଟା ମୋର ହୀରା ଭଳିଆ ଚମକୁନି? ହଉ ଛାଡ଼ନ୍ତୁ, ଚାଲନ୍ତୁ ମୁଁ ଏବେ ଖାଇବା ପାଇଁ ଚାଲିଲି, କାହିଁକି ନା ମୂଷା ଗୁଡା ପେଟ ଭିତରେ ଦୌଡ଼ିଲେଣି। ପେଟେ ଖାଇସାରିଲା ପରେ ନିଘୁଟ ନିଦରେ ଶୋଇକି ଉଠିଲା ପରେ ରେଡି ହେଇକି ଆମେ କୁଆଡେ ଚାଲିଲୁ, କାହିଁକି କହିମି, ବିଲକୁଲ କହିମିନି। ଆପଣମାନେ ଭିଡିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ରାସ୍ତାରେ ସିଆର ମୋର ଏଠି ମଜାକ ମସ୍ତି ଚାଲିଥାଏ। ଯାଇକି ସିଧା ପହଞ୍ଚିଗଲୁ ଆମେ ମୁଭି ଏକ୍ସରେ। ଏବେ ତ ଜାଣିଲେ ମୁଁ କୁଆଡେ ଆସିଥିଲି ବୋଲି। ଆଜି ଫାର୍ଷ୍ଟ ଡେ ଇଭିନିଂ ଶୋ ଯାଉଥିଲି ବୋଲି ମୋ ମନ ଭାରି ଖୁସି ଥିଲା, ଯୋଉଟା କି ଆଗରୁ କେବେ ହେଇନଥିଲା। ମୁଭି ହଲ୍ ପଶିଛୁ କି ନାହିଁ, ଆମମାନଙ୍କୁ ପପକର୍ନ ଆଉ ଚିପ୍ସ ଦରକାର ପଡିଗଲାଣି। ଏପଟେ ପପକର୍ନ ଖିଆ ଚାଲିଥାଏ, ସେପଟେ ଆମର ମୁଭି ଦେଖା ଚାଲିଥାଏ। ଆଚ୍ଛା କହିଲେ ସାଙ୍ଗମାନେ, ଆପଣମାନଙ୍କ ଭିତରୁ କୋଉମାନଙ୍କୁ ଅକ୍ଷୟ କୁମାରଙ୍କ ମୁଭି ଭଲ ଲାଗେ, ନିହାତି କମେଣ୍ଟ କରିବେ। ତାପରେ ଆସିଯାଇଥିଲା ଆଳୁ ଭଜା, ନା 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 ନା, ଫ୍ରେଞ୍ଚ ଫ୍ରାଏ। ତାପରେ ଗରମ ଦାଉରୁ ରଖିବା ପାଇଁ ଟିକେ ଥମ୍ସଅପ୍ ପିଆଗଲା। ଆମେ ମାନେ ଭୂତ ବଙ୍ଗଲା ମୁଭି ଦେଖିବା ପାଇଁ ଆସିଥିଲୁ, କହିବା ପାଇଁ ଭୁଲି ଯାଇଥିଲି।